ଅଶ୍ୱିନୀ ତ୍ରିପାଠୀ ନିର୍ଦ୍ଦେଶିତ ଏବଂ ଜ୍ୟୋତିରଞ୍ଜନ ମହାନ୍ତି ପ୍ରଯୋଜିତ ଓଡ଼ିଆ ଚଳଚ୍ଚିତ୍ର ଡେଲିଭରୀ ବୟ ଉପରୁ ରାଜ୍ୟ ସରକାର ପ୍ରମୋଦ କର ଛାଡ଼ କରିଛନ୍ତି। ଏ ସଂକ୍ରାନ୍ତୀୟ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ କରିଥିବାରୁ ଆଜି ଡେଲିଭରୀ ବୟ ଟିମ୍ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇ ମୁଖ୍ୟମନ୍ତ୍ରୀଙ୍କୁ ଏଭଳି ପ୍ରୋତ୍ସାହନ ପାଇଁ ଧନ୍ୟବାଦ ଦେବା ସହ ଓଡ଼ିଆ ଚଳଚ୍ଚିତ୍ରର ପ୍ରସାର ପାଇଁ ଏଭଳି ସାଧୁ ଉଦ୍ୟମର ଭୂୟସୀ ପ୍ରଶଂସା କରାଯାଇଥିଲା। ଏହି ଅବସରରେ ଏଭଳି ଉଦ୍ୟମରେ ମୌଳିକ କାହାଣୀକୁ ନେଇ ପ୍ରଯୋଜକମାନେ ଆଗେଇ ଆସିବେ, ଅଧିକରୁ ଅଧିକ ଦର୍ଶକ ଓଡ଼ିଆ ଚଳଚ୍ଚିତ୍ର ଦେଖିବାର ସୁଯୋଗ ପାଇବେ ବୋଲି ଡେଲିଭରୀ ବୟ ଟିମ୍ ତରଫରୁ ମତ ପ୍ରକାଶ ପାଇଥିଲା। ଏହି ସମ୍ମିଳନୀରେ ଚଳଚ୍ଚିତ୍ରର ପ୍ରଯୋଜକ ଜ୍ୟୋତିରଞ୍ଜନ ମହାନ୍ତି, ଅଭିନେତା ବୁଦ୍ଧାଦିତ୍ୟ ମହାନ୍ତି, ଶକ୍ତି ବରାଳ, ସୁଶାନ୍ତ ଦାସ ମହାପାତ୍ର, ଅଭିନେତ୍ରୀ ପ୍ରିୟମ୍ବଦା, କ୍ରିଏଟିଭ୍ ହେଡ୍ ପ୍ରଣୟ ଜେଠୀ, ପବ୍ଲିସିଟି ମୁଖ୍ୟ ଗୁଡୁ, ବିତରକ ଶ୍ରୀକାନ୍ତ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଚଳଚ୍ଚିତ୍ରରେ ମୁଖ୍ୟ ଚରିତ୍ରରେ ଜୀବନ୍ତ ଅଭିନୟ କରିଥିବା କଳାକାରମାନେ ହେଲେ ବୁଦ୍ଧାଦିତ୍ୟ ମହାନ୍ତି, ଶୈଳେନ୍ଦ୍ର ସାମନ୍ତରାୟ, ସୁଶାନ୍ତ ଦାସ ମହାପାତ୍ର, ପ୍ରିୟମ୍ବଦା ସୂର୍ଯ୍ୟମୟୀ। ଓଡ଼ିଶାରେ ଯେପରି ଅଧିକରୁ ଅଧିକ ବ୍ୟବସାୟିକ ଚଳଚ୍ଚିତ୍ର ସୁଟିଂ କରାଯାଇପାରିବ, ସେଥିପାଇଁ ରାଜ୍ୟ ସରକାର ଅନୁକୂଳ ନୀତି ସହ କାର୍ଯ୍ୟକାରୀ କରୁଛନ୍ତି ଏବଂ ଏ ଦିଗରେ ଚଳଚ୍ଚିତ୍ର ଶିଳ୍ପକୁ ମଧ୍ୟ ଉତ୍ସାହିତ କରୁଛନ୍ତି। ଏହାଦ୍ୱାରା ରାଜ୍ୟର ପର୍ଯ୍ୟଟନ ବିକାଶ ହେବା ସହିତ ପ୍ରତିଭାବାନ ଯୁବକ ଯୁବତୀମାନଙ୍କ ପାଇଁ ନିଯୁକ୍ତିର ସୃଷ୍ଟି କରିବ। ଏହାଛଡ଼ା ଓଡ଼ିଆ ଚଳଚ୍ଚିତ୍ର ଜଗତ ବିକାଶ ଦିଗରେ ଯାଉଥିବାରୁ ମୁଖ୍ୟମନ୍ତ୍ରୀଙ୍କ ଏହିପରି ପଦକ୍ଷେପ ଆମ ପରି କଳାକାରମାନଙ୍କୁ ଅଧିକ ଉତ୍ସାହିତ କରିବ ବୋଲି ଡେଲିଭରୀ ବୟର ପ୍ରଯୋଜକ ଜ୍ୟୋତିରଞ୍ଜନ ମହାନ୍ତି କହିଥିଲେ। ସୂଚନାଯୋଗ୍ୟ ଯେ ସହରାଞ୍ଚଳର ଦୈନନ୍ଦିନ ଜୀବନରେ ଡେଲିଭରୀ ବୟମାନଙ୍କ ଭୂମିକା ଅପରିହାର୍ଯ୍ୟ ହୋଇଯାଇଛି। ସାଧାରଣତଃ ଆର୍ଥିକ ଅନଗ୍ରସର ପରିବାରରୁ ଆସୁଥିବା ଏହି ଡେଲିଭରୀ ବୟମାନଙ୍କ କାମ ଅତ୍ୟନ୍ତ ଆହ୍ୱାନମୂଳକ ଓ ଜୀବନ ସଂଘର୍ଷପୂର୍ଣ୍ଣ। ଏହି ଚଳଚ୍ଚିତ୍ରଟି ଏହିପରି ଡେଲିଭରୀ ବୟମାନଙ୍କ ଜୀବନ ଉପରେ ଆଧାରିତ। ଓଡ଼ିଆ ଭାଷାରେ ନିର୍ମିତ ଏହି ଫିଲ୍ମରେ ଜଣେ ଡେଲିଭରୀ ବୟ କିପରି ସଡ଼କ ଦୁର୍ଘଟଣାର ଶିକାର ହୋଇ ନିଜ ସହକର୍ମୀମାନଙ୍କ ସହଯୋଗରେ ନ୍ୟାୟ ପାଇଁ ସଂଘର୍ଷ କରି ବିଜୟ ହୋଇଛନ୍ତି, ତାହା ଖୁବ୍ ନିଖୁଣ ଭାବରେ ପ୍ରଦର୍ଶିତ ହୋଇଛି। ସଡ଼କ ସୁରକ୍ଷା ସମ୍ପର୍କରେ ସଚେତନତା ସୃଷ୍ଟି କରିବା ପାଇଁ ଚଳଚ୍ଚିତ୍ରଟିର ଉଦ୍ୟମ କରାଯାଇଛି। ଏଥିରେ ସମାଜର ସବୁ ଶ୍ରେଣୀର ଦର୍ଶକଙ୍କ ଉପରେ ସକାରାତ୍ମକ ପ୍ରଭାବ ପଡ଼ିବାର ଆଶା ରହିଛି। ଚଳଚ୍ଚିତ୍ର ଡେଲିଭରୀ ବୟ ଏପ୍ରିଲ 7ରେ ସାରା ଓଡ଼ିଶାରେ 25ଟି ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବ ବୋଲି ସୂଚନା ଦିଆଯାଇଥିଲା।
ଆପଣଙ୍କ ପାଇଁ ହିଁ ଆମେମାନେ ଏଇଠି ଅଛୁ। ସୋ ସେଇ ଜିନିଷଟା କେବେ ବି ହେଇପାରିବନି।
ଗୋଟେ ଜିନିଷ ହେଉଛି ଯେ ଯାହା ଜଣାପଡ଼ୁଛି, କିଛି ଲୋକ କହୁଛନ୍ତି ଯେ ଫିଲ୍ମ କୁଆଡ଼େ ଗୋଟେ ହିନ୍ଦୀ ସିନେମା ଯେଉଁ ଆସିଥିଲା ନନ୍ଦିଆ ଦାସର, ତାର କପି। ଏଇଟା ସତ କି ମିଛ?
ଏଇଟା ବିଲକୁଲ ବି ମିଛ କଥା। ଏଇଟା ଜମା ବି ଆମର କପି ନୁହଁ। ତାଙ୍କର I think ଆମର ଯେତିକି ଗ୍ରୁପରେ ଡିସ୍କସନ୍ ହେଇଥିଲା କି ତାଙ୍କର ମାନେ ଆମର ପ୍ରଡ୍ୟୁସର ଯିଏ, ସେ ରିସର୍ଚ୍ଚ କରିଥିଲେ କି ଏଇଟା ମାନେ ତାଙ୍କର ଗୋଟେ ହଜବେଣ୍ଡ ୱାଇଫ୍ର ମାନେ ତାଙ୍କର କୋଭିଡ଼ ପରେ କ'ଣ ସିଚୁଏସନ୍ ଥିଲା, ସେଇ ବିଷୟରେ ଏଇଟା ମାନେ ତାଙ୍କର ଷ୍ଟୋରିଟା ଅଛି। ବଟ୍ ଆମର ଏଇଟା ଡେଲିଭରି ବୟର ମାନେ ତାଙ୍କର ଷ୍ଟ୍ରଗଲ୍ ଲାଇଫ୍ ଉପରେ ମାନେ ଦେଖାହେଇଛି, ତାଙ୍କର ଲଭ୍, ତାଙ୍କର ଇମୋସନ୍, ତାଙ୍କର ଫ୍ୟାମିଲି ଆଣ୍ଡ ସେ ଜିନିଷ ସବୁକୁ କମେଡ଼ି ୱେରେ ମାନେ ଲଭ୍ ୱେରେ ସବୁ ପ୍ରେଜେଣ୍ଟ କରାହେଇଛି। ଆଣ୍ଡ ଏଇଟା ଗୋଟେ ରିଏଲ୍ ଷ୍ଟୋରି, କଣ୍ଟେଣ୍ଟ ଷ୍ଟୋରି, ତ ଏଇଟା ଜମା ବି କପି ନୁହଁ।
ସିଏମ୍ ଓଡ଼ିଶାଙ୍କୁ କ'ଣ କହିବେ? ଯେହେତୁ ଟ୍ୟାକ୍ସ ଫ୍ରି କଲେ, ମାନେ ରିଲିଜ୍ ହେବା ପୂର୍ବରୁ କ'ଣ କହିବେ?
ଫାର୍ଷ୍ଟ ଅଫ୍ ଅଲ୍ କି ନମସ୍କାର ସାର୍ଙ୍କୁ ଆଣ୍ଡ ବହୁତ ବହୁତ ଧନ୍ୟବାଦ। ଏଇ ଜିନିଷଟା ଏତେ ବଡ଼ ସିଚୁଏସନ୍ ମାନେ ଏତେ ବଡ଼ ଡିସିସନ୍ଟେ ନେଇଛନ୍ତି। ଆଣ୍ଡ ମୋତେ ଲାଗୁଛି କି ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ମାନେ ମୁଭିର ରିଲିଜ୍ ପୂର୍ବରୁ ଆମର ଟ୍ୟାକ୍ସ ଫ୍ରି ହେଇଛି। ଆଣ୍ଡ I think ସବୁବେଳେ ରିଲିଜ୍ର ପରେ ବୋଧେ କେତେବେଳେ କେମିତି ହେଇଥିବ ଟ୍ୟାକ୍ସ ଫ୍ରି, ମୁଁ ଜାଣିନି ସେ ବିଷୟରେ। ବଟ୍ ଏଇଟା ଗୋଟେ ଫାର୍ଷ୍ଟ ଟାଇମ୍ କି ମୁଭିର ରିଲିଜ୍ ପୂର୍ବରୁ ଟ୍ୟାକ୍ସ ଫ୍ରି ହେଇଛି। ଆଣ୍ଡ ଏଥିପାଇଁ ହେଇଛି because ଆମେ ଯେତେବେଳେ ସାର୍ଙ୍କୁ ପ୍ରିଭ୍ୟୁ ଦେଖେଇଥିଲୁ, ସାର୍ ବହୁତ ହାପି ଥିଲେ। ଆଣ୍ଡ ସେଥିପାଇଁ ବୋଧେ ସାର୍ ଏ ଡିସିସନ୍ଟା ନେଇଛନ୍ତି। ଆଣ୍ଡ ଏ ମୁଭିରେ ବହୁତ ସାରା ସୋସିଆଲ୍ ମେସେଜ୍ ଅଛି ଆଣ୍ଡ ଗୁଡ୍ ମେସେଜ୍ ଅଛି, ତ ସେଥିପାଇଁ।
ପ୍ରିୟମ୍ବଦାଙ୍କ ପ୍ରଥମ ଫିଲ୍ମ ହିଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଟ୍ୟାକ୍ସ ଫ୍ରି କରୁଛନ୍ତି। ଏଇଟା ଗୋଟେ ପ୍ରିୟମ୍ବଦାଙ୍କ ପାଇଁ ବଡ଼ ଆଚିଭମେଣ୍ଟ।
ୟେସ୍।
ଅଶ୍ୱିନୀ ଭାଇଙ୍କି କେତେ କ୍ରେଡିଟ୍ ଦେବେ ୟା ପାଇଁ?
କେବଳ ଅଶ୍ୱିନୀ ଭାଇଙ୍କ ନୁହଁ, ମାନେ ଆମ ଟିମ୍ରେ ଯେଉଁମାନେ ବି ସମସ୍ତେ କାମ କରିଛନ୍ତି, ସମସ୍ତଙ୍କୁ ମୋର କ୍ରେଡ଼ିଟ୍ ଦେବା ପାଇଁ ଚାହୁଁଛି। ମାନେ ମୋର କୋ ଆର୍ଟିଷ୍ଟ, ଆମର ପ୍ରଡ୍ୟୁସର, ଆମର ଅଶ୍ୱିନୀ ଭାଇ, ଆମର କ୍ରୁ ମେମ୍ବର, ଅଲ୍ ଟୋଟାଲ୍ ଟିମ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି।
ମୁଁ ଯେତେବେଳେ ବି ଆଜ୍ଞା ସିନେମା ଦେଖୁଥିଲି, 150 ଟଙ୍କା କି 200 ଟଙ୍କା ଦେଇ ଟିକେଟ୍ ଦେଖି ଦେଉଥିଲୁ। କିନ୍ତୁ ତାର ପ୍ରୟାସ ଗୋଟେ ବର୍ଷେ ଦେଢ଼ ବର୍ଷ ଆଗରୁ ହୁଏ। ଆମର ବହୁତ ଆଗରୁ ତାର ରିଲିଜ୍, ଟ୍ରେଲର ରିଲିଜ୍ ହେଇଥିଲା। ତା ଆଗରୁ ଆମେ ମିଡ଼ିଆ ବାଇଟ୍ ମାନେ ପୋଷ୍ଟ, ଡିଜିଟାଲି ପୋଷ୍ଟ କରୁଥିଲୁ ଯେ ତାଙ୍କର ଆସିବା ପୂର୍ବରୁ ଆମେ ପ୍ରୟାସ ମାନେ ପୋଷ୍ଟ କରୁଥିଲୁ ଯେ ଆମେ ଏମିତି ଗୋଟେ ଚଳଚ୍ଚିତ୍ର ଉପରେ ସିନେମା କରିବାକୁ। ଏହା ଏକ ମୌଳିକ କାହାଣୀ ଉପରେ ପର୍ଯ୍ୟବେସିତ। ମୋ କୋଭିଡ଼ ସମୟରେ ମୋ ଘରକୁ ଆସିଥିବା ଜଣେ ଡେଲିଭରି ବୟଙ୍କର କାହାଣୀ ଉପରେ ମୁଁ ଅନୁପ୍ରାଣିତ ହେଲି ଏବଂ ସେ ଦୁର୍ଗା ବୋଲି ପିଲାଟି, ମୁଁ ତାକୁ ଲାଷ୍ଟ ଯେଉଁ ଆମର ମିଡ଼ିଆ ହେଇଥିଲା, ଆମେ ସେଥିରେ ଦେଖେଇଥିଲୁ, ମିଡ଼ିଆ କନକ୍ଲେଭରେ ଆମେ ଦେଖେଇଥିଲୁ। ସେ ଦୁର୍ଗା ପିଲାଟି ଉପରେ ଏହା ପର୍ଯ୍ୟବେସିତ ଗୋଟେ ହାଫ୍। ଆଉ ସେକେଣ୍ଡ ହାଫ୍ଟି ଆମର ଆମେ ଯେଉଁ ମାନେ ସମସ୍ତେ ଗଣ୍ଡଗୋଳ କରିବା କଥା ନୁହେଁ, ନ୍ୟାୟାଳୟକୁ ଯାଇକରି ଠିକ୍ ମାନେ ଲ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।